ଦେଖନ୍ତୁ, ଗାନ୍ଧୀ ଫ୍ୟାମିଲିକୁ ଟାର୍ଗେଟ କରିବା କଥା ନୁହେଁ, ଏ ଗଣତନ୍ତ୍ରକୁ ସମ୍ମାନ ଦେବାର ଶପଥ ନେଇଥିବା ଏ ବିଜେପି ସରକାର ଯେତେବେଳେ ସରକାରକୁ ଆସିଲା, ତା ପରବର୍ତ୍ତୀ ସମୟରେ କେଉଁଭଳି ଭାବରେ ବାରମ୍ବାର ଗଣତନ୍ତ୍ରକୁ ଧର୍ଷଣ କରାଯାଇପାରିବ, ଗଣତନ୍ତ୍ରକୁ ବଳାତ୍କାର କରାଯାଇପାରିବ, ଗଣତନ୍ତ୍ରକୁ ନଷ୍ଟ କରାଯାଇପାରିବ, ତା ଉପରେ ପ୍ରତିଦିନ କାର୍ଯ୍ୟ କରୁଛନ୍ତି। ଆପଣ ଲକ୍ଷ୍ୟ କରିବେ, ଯେତେ ବିରୋଧୀ ଦଳ ଅଛନ୍ତି, ତମାମ ବିରୋଧୀ ଦଳଙ୍କୁ ଇଏ ଯେଉଁ ଇଡି ଏବଂ ସିବିଆଇର ଭୟ ଦେଖାଇ ଏବଂ ବାରମ୍ବାର ରାତି ଅଧିଆ ଚଢ଼ଉ କରି, ଆପଣ ଯଦି ଲକ୍ଷ୍ୟ କରିବେ, ଦୀର୍ଘ 50 ଘଣ୍ଟା ଧରି ରାହୁଲ ଗାନ୍ଧୀଙ୍କୁ ଜେରା କରାଗଲା, କିନ୍ତୁ ଫଳ କ'ଣ ମିଳିଲା? କିଛି ନାହିଁ। କିନ୍ତୁ ବାରମ୍ବାର ହାରାସ କରିବା ପାଇଁ ଯେଉଁ ଗାନ୍ଧୀ ପରିବାରକୁ ନୋଟିସ୍ ଦିଆଯାଉଛି ଏବଂ ଇଡି ସିବିଆଇର ଭୟ ଦେଖାଇ ଯେଉଁ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଦିନ ଦିବାଲୋକରେ ଯେଉଁ ବିରୋଧୀମାନଙ୍କର ସ୍ୱରକୁ ଚପେଇ ଦେବା ପାଇଁ ଚେଷ୍ଟା କରାଯାଉଛି, ଏହି କାର୍ଯ୍ୟକ୍ରମର ବିରୁଦ୍ଧରେ ଆଜି ଆମର ସତ୍ୟାଗ୍ରହ ଏବଂ ଏ ସତ୍ୟାଗ୍ରହ ରାଜରାସ୍ତାରୁ ଆରମ୍ଭ ହୋଇଛି। ଦରକାର ପଡ଼ିଲେ ଏ ସତ୍ୟାଗ୍ରହ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ମଧ୍ୟ ଯିବ।